ସମାଜରେ ପୁରୁଷ ନାରୀ ନାଁରେ ଡିସ୍କ୍ରିମିନେସନ୍ ବଢ଼ୁଛି। ଏଥିରୁ ବାଦ ପଡ଼ୁନାହାନ୍ତି ମନ୍ତ୍ରୀ, ନେତା କି ସେଲିବ୍ରିଟି। ନିକଟରେ ଗୋଟେ ଭର୍ଡିକ୍ଟ ଆସିଛି ଫ୍ୟାମିଲି କୋର୍ଟ, କଟକ ଫ୍ୟାମିଲି କୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମ୍ୟାଟରରେ। ସେଥିରେ ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ନା ସେମାନେ ସାଙ୍ଗରେ ରହିପାରିବେ ନା ତାଙ୍କର ଛାଡ଼ପତ୍ର ହୋଇପାରିବ। ଏ ବାବଦରେ ଆମ ସହିତ ଆଜି ଅଛନ୍ତି ଯାହାକୁ କୁହାଯାଏ ପୁରୁଷ କମିଶନ ଯିଏ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଅହରହ ଚେଷ୍ଟା କରୁଛନ୍ତି, ଆଉ ସେ ଏକାଧାରରେ ଆଉ ଜଣେ ଆଡ଼ଭୋକେଟ୍ ମଧ୍ୟ ଆମ ସହିତ ଅଛନ୍ତି ବର୍ତ୍ତମାନ ବ୍ୟୋମକେଶ ତ୍ରିପାଠୀ। ତାଙ୍କ ସହିତ ବର୍ଷା ଅନୁଭବ ବିବାଦ ବିଷୟରେ ଆମେ କଥା ହେବା, ଆଲୋଚନା କରିବା। ସ୍ୱାଗତ କରୁଛି, ସୂଚନା ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଯେଉଁ ଫ୍ୟାମିଲି କୋର୍ଟ ଯେଉଁ ଭର୍ଡିକ୍ଟ ଦେଇଛି, ଯେଉଁ ରାୟଟା ଦେଇଛି, ସେଥିରେ ଆପଣଙ୍କୁ କ'ଣ ଲାଗୁଛି, ସୋସାଇଟିକି କେଉଁ ମେସେଜ୍ ଯିବ?
ଆପଣ ଯଦି ଦେଖିବେ, ଟୋଟାଲି ଜଜମେଣ୍ଟଟାକୁ ଦେଖିଲେ ଆପଣ ଜାଣିପାରିବେ ଏବଂ ସୋସାଇଟିକି ଯେଉଁ ମେସେଜ ଯାଉଛି, କେଉଁଠି ନା କେଉଁଠି ମାନେ ଏ ଯେଉଁ ମେସେଜଟା ଦ୍ୱାରା ପୁରୁଷମାନେ ବେଶୀ ହାରାସମେଣ୍ଟ ହେବେ। କାହିଁକି ଯଦି ଆପଣ ଦେଖିବେ, ଜଜମେଣ୍ଟରେ ଯେଉଁ ତାଙ୍କର ଯେଉଁ ଏଭିଡେନ୍ସ ଅଛି, ଏଭିଡେନ୍ସରେ ବର୍ଷା ପ୍ରିୟଦର୍ଶିନୀ ନିଜେ ଆଡ଼ମିଟ୍ କରିଛନ୍ତି ଏବଂ ସେ କହିଛନ୍ତି ଅନୁଭବଙ୍କ ସହିତ ତାଙ୍କର କୌଣସି ପ୍ରକାର ବୈବାହିକ ସମ୍ପର୍କ, ଯେଉଁଟା କୁହାଯିବ ଶାରୀରିକ ସମ୍ପର୍କ ନାହିଁ ବୋଲି ସେ ନିଜେ ଆଡ଼ମିଟ୍ କରିଛନ୍ତି। ଯଦି ସେଇଟାକୁ ସତ୍ୟ ହୋଇଥାଏ, ଯଦି ଆଡ଼ମିଟ୍ କରିଥାନ୍ତି ସେଥିରେ, ତାହେଲେ ଯେଉଁ ଆମର ଯେଉଁ 10ଟା କ୍ଲଜ୍ ଅଛି, ଯେଉଁଟା ଡାଇଭର୍ସ ପାଇଁ ଯେଉଁ 10ଟା କ୍ଲଜ୍ ଅଛି, ତା ଦେହରୁ ଗୋଟେ କ୍ଲଜ୍ଟା ଡିମୋଲିସ୍, ମାନେ ଗୋଟେ ଇଏ କରାଯାଇଛି ଏବଂ ଆଉ ଯେଉଁ ରହିଲା 9ଟି କ୍ଲଜ୍, 9ଟି କ୍ଲଜ୍ ଭିତରୁ ଏଇଟା ମଧ୍ୟ ଗୋଟେ କ୍ଲଜ୍। ଯଦି ମାନେ ଆଫ୍ଟର ମ୍ୟାରେଜ୍ ତାଙ୍କର କଞ୍ଜୁଗେସନ୍ ହେବନି, କଞ୍ଜୁଗାଲ ରିଲେସନ୍ ରହିବନି କଣ୍ଟିନ୍ୟୁ 2 ବର୍ଷ ପର୍ଯ୍ୟନ୍ତ, that is also a cause of divorce. ତେଣୁ ଦେଖନ୍ତୁ, ଗୋଟେ ପଟେ ଅନୁଭବ ମହାନ୍ତି ଯାଇଥିଲେ ନିଜର ଡାଇଭର୍ସ ପାଇଁ, ଡାଇଭର୍ସ ହେଲାନି। ଅନ୍ୟପଟେ ସେକ୍ସନ୍ 9, ଅର୍ଥାତ୍ ସେମାନେ ସାଙ୍ଗ ହେଇକି ରହିବେ ବୋଲି ଯାଇଥିଲେ ବର୍ଷା। ଏଥିରେ ମଧ୍ୟ ସେମାନେ ସାଙ୍ଗ ହେଇକି ମଧ୍ୟ ରହିପାରିବେ ନାହିଁ ବୋଲି, ମାନେ ସାପ ମଲାନି କି ବାଡ଼ି ଭାଙ୍ଗିଲାନି। ତେଣୁ ଏଇଟା ଯେତେବେଳେ ସାପ ମଲାନି ବାଡ଼ି ଭାଙ୍ଗିଲାନି ବୋଲି ଆପଣ ଯେତେବେଳେ ଦେଖିବେ, କେଉଁଠି ନା କେଉଁଠି ଏଇଟା ଗୋଟେ ସମାଜକୁ ଗୋଟେ ମେସେଜ୍ କଲା ଯେ ଯଦି ଯେତେ ଗୋଟେ ମହିଳା ଚାହିଁଲେ ଯାହା ନାହିଁ ତାହା କରିଦେଇପାରିବ ବୋଲି। ବର୍ତ୍ତମାନ ସୁଦ୍ଧା ଯେଉଁ
ବର୍ତ୍ତମାନ ଆପଣ ବର୍ତ୍ତମାନ ଯେଉଁ ତାଙ୍କର କେସ୍ଟାକୁ ଆପଣ କ'ଣ ଲାଗୁଛି, ତାଙ୍କର ନେକ୍ସଟ ସେ ଅନୁଭବ କହିଛନ୍ତି ଯେ ୟା ପରେ ମୁଁ ଅପର କୋର୍ଟ, ହାଇକୋର୍ଟକୁ ଯିବି, ତ ମୋ ପାଇଁ ବି ରାସ୍ତା ଖୋଲା ଅଛି। ବର୍ତ୍ତମାନ ତାଙ୍କ କେସ୍ଟା, ଆପଣ ଜଣେ ଆଡ଼ଭୋକେଟ୍ ବି, ତେଣୁ ବର୍ତ୍ତମାନ ସେ କେସ୍ଟା କେଉଁ ମୋଡ଼ ନେବା ପାଇଁ ଯାଉଛି ଆଗକୁ?
ଏଇଟା ହାଇକୋର୍ଟରେ ହେଇଯିବ, ଏଇଟା ହାଇକୋର୍ଟରେ ହେଇଯିବ। କାହିଁକିନା ତଳ କୋର୍ଟଟା ହେଉଛି ପାର୍ଟିମାନଙ୍କର କୋର୍ଟ। ପାର୍ଟି ନିଜେ ପହଞ୍ଚିବ ସେଠି, ମାନେ ଦିନ ତାରିଖ ଗୋଟେ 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 ଖାଲି ଗଡ଼ି ଗଡ଼ି ଯାଉଥିବ। ଆଜି ଦେଖିବେ ଆପଣ ଯଦି ତମାମ ଜିନିଷ ଗୁଡ଼ିକ ଦେଖିବେ, ବର୍ଷା ପ୍ରିୟଦର୍ଶିନୀ ତା ଦେହରେ ଅନେକ ମାନେ 90% କେସ୍ରେ ହାଜିରା ହେଇନାହାନ୍ତି। ବିଭିନ୍ନ ପ୍ରକାର ବାହାନା କରି, କେଉଁଦିନ ପେଟ କାଟିଲା, କେଉଁଦିନ ଜ୍ୱର ହେଲା, କେଉଁଦିନ କୁଆଡ଼େ ବାହାରେ ସୁଟିଂରେ ଗଲେ, ବିଭିନ୍ନ ତାଙ୍କର ଯାହା ବାହାନା କରି ମୁଣ୍ଡ ବିନ୍ଧିଲା ବୋଲି କହିକିରି କୌଣସି ପ୍ରକାର ହାଜିରା ହେଇନାହାନ୍ତି। କିନ୍ତୁ ଅନୁଭବ ମହାନ୍ତି ଯେତେବେଳେ ଟାର୍ଗେଟ୍ କରିକି ଆସିଲେ ହାଇକୋର୍ଟରୁ ୱିଦିନ୍ 3 ମନ୍ଥସ୍ ଭିତରେ ଆପଣଙ୍କର କେସ୍ଟା ସାରିବା ପାଇଁ, ସେତେବେଳେ ଅନରେବୁଲ୍ ଫ୍ୟାମିଲି କୋର୍ଟ କଟକ କେଉଁଠି ନା କେଉଁଠି ବାଧ୍ୟ ହେଲେ ୱିଦିନ୍ 3 ମନ୍ଥସ୍ ଭିତରେ କେସ୍ଟାକୁ ସାରିବା ପାଇଁ। ସାରିଦେଲେ। ସାରିଦେଲା ପରେ ହାଇକୋର୍ଟଟା ଯେଉଁଟା, ଏଇଟା ହେଉଛି ଲର କୋର୍ଟ। ଆପଣ ଯଦି 2013ରେ ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ 2013ରେ କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବ ନାହିଁ। ଯଦି ସ୍ତ୍ରୀକୁ ବାଧ୍ୟ କରାଇପାରିବ ନାହିଁ କୋର୍ଟ, ଆର୍ଟିକଲ 14 କ'ଣ କହୁଛି? ଆର୍ଟିକଲ 14 କହୁଛି men and women are equal right before the law. ସମସ୍ତଙ୍କ ପାଇଁ ସମାନ ଅଧିକାର ଲରେ ରହିଛି। ତେଣୁ ଯଦି ଗୋଟିଏ ପଟେ ସ୍ତ୍ରୀକୁ ରଖାଯାଇପାରିବେ ବୋଲି କୋର୍ଟ ବାଧ୍ୟ କରିପାରିବେ ନାହିଁ, ସ୍ୱାମୀକୁ କେମିତି ବାଧ୍ୟ କରିବେ ସ୍ତ୍ରୀ ପାଖରେ ରହିବା ପାଇଁ? ବାଧ୍ୟ କରିପାରିବେ ନାହିଁ। ତେଣୁ କେଉଁଠି ନା କେଉଁଠି, ଏବଂ ଆଉ ଗୋଟିଏ ଜିନିଷ ଯଦି ଦେଖିବେ, 2023ରେ ଅନରେବୁଲ୍ ଆପେକ୍ସ କୋର୍ଟ ଏବେ ରିସେଣ୍ଟ କହିଛନ୍ତି, ଯେଉଁଠି କୋର୍ଟ ନିଜେ ଫିଲ୍ କଲେଣି, ମାନେ ନିଜେ ଜାଣିଗଲେଣି ଯେ ଏମାନଙ୍କ ଭିତରେ ଆଉ ରିୟୁନିୟନ୍ ହେଇପାରିବ ନାହିଁ, ସେ ଜାଗାରେ କୌଣସି ପ୍ରକାର ଭାବରେ ଆଉ ଏଟାକୁ ଡ୍ରାଗ୍ ନ କରି, ମାନେ ମାମଲାଟାକୁ ଲମ୍ବା ନ କରି ସେଇଠି ତାକୁ ପୂର୍ଣ୍ଣଚ୍ଛେଦ ପକାଇଦେବା ଉଚିତ। କାହିଁକି ନା ଯେଉଁ ଅଦାଲତର ସମୟ ନଷ୍ଟ ହେଉଛି, ଲୋକମାନଙ୍କର ଟ୍ୟାକ୍ସ ପଇସାର କୋର୍ଟ ଚାଲୁଛି ଟ୍ୟାକ୍ସ ପଇସାରେ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଅର୍ଡ଼ରଟାକୁ ଦେଖିବେ ଏବଂ 2013 ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରଟା ଦେଖିବେ, ଦୁଇଟାକ ଲଗେଇଲେ ଏଇଟା ଡାଇଭର୍ସଟା ଇଜିଲି ଆଲାଉ ହେବ। ଏଇଟା କିଛି ବିରାଟ ବଡ଼ ଜିନିଷ ନୁହେଁ।
ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖିଛୁ, ସୋସିଆଲ ମିଡ଼ିଆରେ ସେଇଟା ବହୁତ ମାତ୍ରାରେ ବର୍ଷାଙ୍କୁ ଟ୍ରୋଲ୍ କରାଯାଉଛି। ଯଦି ତୁମେ ବିବାହ କରିବ, ସାଙ୍ଗରେ ରହିବା ପାଇଁ ଚାହୁଁଛ, କିନ୍ତୁ ତୁମ ଭିତରେ କୌଣସି ଫିଜିକାଲ ରିଲେସନ୍ ରହିବ ନାହିଁ, ତାର ଅର୍ଥ କ'ଣ ତୁମେ ଭାଇ ଭଉଣୀ ହୋଇକି ରହିବା ପାଇଁ ଚାହୁଁଛ? ବର୍ତ୍ତମାନ ସେଇଟା ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଟ୍ରେଣ୍ଡ କରୁଛି। ତ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ, ଆପଣଙ୍କୁ କ'ଣ ଲାଗୁଛି ବର୍ଷା ପ୍ରିୟଦର୍ଶିନୀଙ୍କ, ମାନେ ଆପଣ ଜଣେ ଆଡ଼ଭୋକେଟ୍, ବହୁତ କେସ୍ ଲଢ଼ୁଥିବେ, ତ ବର୍ଷା ପ୍ରିୟଦର୍ଶିନୀ ମେଣ୍ଟାଲିଟି କ'ଣ, ତାଙ୍କର ମାନସିକତା କ'ଣ ରହିଛି ଆପଣଙ୍କୁ ଲାଗୁଛି? କାରଣ ସେ ତ ଚାହୁଁଛନ୍ତି ଛାଡ଼ପତ୍ର ଦେବେନି, କିନ୍ତୁ ଅନୁଭବ କହିବା କଥା ହେଲା ସେ ସ୍ତ୍ରୀ ଭଳି ବି ରହୁନାହାନ୍ତି। ତ ଏଇଟା ଆପଣଙ୍କୁ କ'ଣ ଲାଗୁଛି?
ସିଏ ଏକୁଟିଆ ନୁହନ୍ତି, ବର୍ଷା ପ୍ରିୟଦର୍ଶିନୀ ଏକୁଟିଆ ନୁହନ୍ତି।
ଆପଣ ଯଦି ଭୁବନ ମାନେ ଅଲ୍ ଓଭର ଓଡ଼ିଶାର କଥା, ଆମେ ତ ଓଡ଼ିଶା ଭିତରେ କଥା ଚିନ୍ତା କରିବା, ଅଲ୍ ଓଭର ଓଡ଼ିଶାକୁ ଯଦି ଆପଣ ତନ୍ନ ତନ୍ନ କରି ଚେକ୍ କରିବେ ଫ୍ୟାମିଲି କୋର୍ଟ ଗୁଡ଼ିକୁ, ତାହେଲେ ତା ଦେହରୁ 95% ଝିଅମାନେ କେବଳ ପୁରୁଷମାନଙ୍କୁ ହଇରାଣ କରିବା ପାଇଁ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍, 125ରେ ଫଲ୍ସ କେସ୍, 498ରେ ଫଲ୍ସ କେସ୍, ଡାଇଭର୍ସ ଦେବୁନି। ଏପଟେ ଗୋଟେ ପଟେ ଦେଖନ୍ତୁ, ଗୋଟେ ପଟେ କହିଲେ 498ରେ ଆମକୁ ଯୌତୁକ ନିର୍ଯାତନା ଦିଆଯାଉଛି କିମ୍ବା ନିର୍ଯାତନା ଦିଆଯାଉଛି, କ୍ଲିଅର। ସେକେଣ୍ଡରେ କହିଲେ ଆମ ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ହଜବ୍ୟାଣ୍ଡ ଆମକୁ କୁଟିଲେ କହିଲେ। ସେକେଣ୍ଡରେ ପୁଣି ଡୋମେଷ୍ଟିକ୍ ଭାଓଲେନ୍ସରେ ସେଇ କଥା କହିଲେ ଏବଂ 125ରେ ମେଣ୍ଟେନାନ୍ସର କଥା କହିଲେ। ଆପଣ ଯଦି ସବୁ ଜିନିଷ କହୁଛନ୍ତି, ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଏ ଘର ଭିତରେ ଗୋଟେ ସାପଟେ ଅଛି ବୋଲି ମୁଁ କହିବି, ଗୋଟେ ଘର ଭିତରେ ସାପଟେ ଅଛି, ମୁଁ ଏଠି ଠିଆ ହେବି କି? ମୁଁ ଠିଆ ହେବାର କିଛି କାରଣ ସାପଟା ମୋତେ କାମୁଡ଼ିବ। ଆପଣମାନେ ଗୋଟେ ପଟେ କହୁଛନ୍ତି ସେ ଘରେ ଆମକୁ ଟର୍ଚର ହେଉଛି, ଆଉ ଆମେ ସେ ଘରେ କାହିଁକି ରହିବୁ? ତାହେଲେ ଇମିଡ଼ିଏଟଲି ଆପଣ ନିଜେ କନସେଣ୍ଟରେ ଡାଇଭର୍ସ ନେଇଯିବା କଥା। ଯଦି ଗୋଟେ ବିପଦ କୂଅଟେ ଅଛି, କୂଅ ଭିତରେ ପଶିବାର ଆମର କିଛି ଆବଶ୍ୟକତା ନାହିଁ। ଆପଣ ନିଜେ କହୁଛନ୍ତି ବାଘଟେ ସେଠି ଅଛି କିମ୍ବା କୂଅ ଭିତରେ ସାପଟେ ଅଛି କିମ୍ବା କୂଅଟା ଅଛି ସେଠି, ମୋର ଲାଇଫ୍ ରିସ୍କ ଅଛି, ପର ମୁହୂର୍ତ୍ତରେ କହୁଛନ୍ତି ମୁଁ ସେଇଠି ଜବରଦସ୍ତି ରହିବି। What is the meaning? ଏଇଠି ଆପଣ କେଉଁଠି ନା କେଉଁଠି ଏଥିରେ କନଫର୍ମ ହେଇଯିବେ ଯେ ବର୍ତ୍ତମାନ ସମାଜର ଯେଉଁ ଅଧୋଗତି, ଝିଅମାନଙ୍କର only one intention nowadays, ଝିଅମାନଙ୍କର ଜେନେରାଲ ସେନ୍ସରେ, ଯଦିଓ ସମସ୍ତେ ନୁହନ୍ତି, 95% ଝିଅ ବର୍ତ୍ତମାନ ଯେଉଁମାନେ ହାଇ କ୍ୱାଲିଫାଏଡ଼ ଝିଅ, ସେମାନଙ୍କର ଓନ୍ଲି ଇଣ୍ଟେନସନ୍ ହେଉଛି ଆମ ସ୍ୱାମୀଟା କେବଳ ଆମ ପାଖରେ ହିଁ ରହିବ, ତାର ଶାଶୁ ଶ୍ୱଶୁର ମାନେ ତାର ବାପ ମା ଭାଇ ବନ୍ଧୁ କୁଟୁମ୍ବ କୌଣସି ରିଲେସନ୍ ତାର ରହିପାରିବ ନାହିଁ। ମୋର ବାପା ଏଠିକି ଆସିବ, ମୋର ଭାଇ ଆସିବ, ମୋର ପରିବାର ଲୋକମାନେ ଏଠିକି ଆସିବେ, କିନ୍ତୁ ତା ଘର ଲୋକଙ୍କର ଏଠି ଆଲାଉ ନାହିଁ, ସେମାନେ କୌଣସି ପ୍ରକାର ରହିପାରିବେ ନାହିଁ। ଏଇ ଯେଉଁ ଇଣ୍ଟେନସନ୍ରୁ ବର୍ତ୍ତମାନ ପରିବାର ଗୁଡ଼ିକ ଭାଙ୍ଗିକି ଡାଇଭର୍ସରେ ଯାଉଛି। ଆପଣ ଆଉ ଗୋଟେ ଛୋଟ ଜିନିଷ ବର୍ତ୍ତମାନ ଦେଖିବେ, ଆପଣ ଯଦି ମାର୍କେଟ ବିଲ୍ଡିଂ ଯାଆନ୍ତୁ କିମ୍ବା ଏୟାରପୋର୍ଟକୁ ଯାଆନ୍ତୁ, ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେଉଁ ପ୍ରକାର ଭାବରେ ଆମେ ଯେଉଁ ଆଧୁନିକତା ଆଡ଼କୁ ଦୌଡ଼ିକି ପଳେଇଛେ, ଆଧୁନିକତା ଅର୍ଥାତ୍ ଆମେ ସବୁବେଳେ ଆମର ଗୋଟେ ଚିନ୍ତାଧାରା, ଆମର ଲୁଗାଟାକୁ ଆଉ ଗୋଟେ କିଏ ଧୋଇ ଦିଅନ୍ତା କି, ଆମ ପାଇଁ ଆଉ ଜଣେ କିଏ ରୋଷେଇ କରିଦିଅନ୍ତା କି, ମୋର ମୁଁ ବସିକି ମୋବାଇଲ ଟିପି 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 କରନ୍ତି, ମୁଁ କିଛି କରିବିନି, ଆଉ ଜଣେ କିଏ ମୋ ପାଇଁ କାମଟା କରନ୍ତା। ଏଇ ଯେଉଁ ଚିନ୍ତାଧାରା, ଆପଣ ଯାହା କୁହନ୍ତୁ, କାଉ ଏବଂ କୋଇଲି ଇଏ ଦୁଇ ଜଣ ଯାକ ଦେଖିବା ପାଇଁ ଭଲ ସମାନ ପ୍ରାୟ, ଆପଣଙ୍କର ଅଣ୍ଡା ଦେଉଛନ୍ତି ଉଭୟ, ଦୁଇ ଜଣ ଯାକ ଚଢ଼େଇ, କିନ୍ତୁ କାଉ ଏବଂ କୋଇଲି କେବେ ହେଲେ ସମାନ ହେଇପାରିବେ ନାହିଁ। ଅର୍ଥାତ୍ ଜଣେ ସ୍ତ୍ରୀ ଏବଂ ପୁରୁଷ ଇଏ ହେଉଛି ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଅର୍ଥାତ୍ ଗୋଟେ ଯେମିତି ଗୋଟେ କଏନ୍ଟେ, ଗୋଟେ ପଟେ ହେଡ଼୍ ଗୋଟେ ପଟେ ଟେଲ୍, ଗୋଟେ ପଟିଏ ଯଦି କଏନ୍ଟା ଘଷିକି ଆପଣ ନେଇକି ଯିବେ, ଆର ପଟ କିଏ ଚଳିବ କି ଦୋକାନରେ? ଚଳିବନି। ଦୁଇ ପଟ ଯାକ ଯଦି ଠିକ୍ ଅଛି ସଂସାରଟା ଚାଲିଲା, ଅର୍ଥାତ୍ କଏନ୍ଟା ଚଳିବ। ଠିକ୍ ସେଇଭଳି ଭାବରେ ପରିବାରରେ ସ୍ୱାମୀର କାମ ସ୍ୱାମୀ କରିବ, ସ୍ତ୍ରୀର କାମ ସ୍ତ୍ରୀ କରିବ। ସ୍ୱାମୀ ସ୍ତ୍ରୀକୁ ରେସ୍ପେକ୍ଟ ଦେବା ଦରକାର, ସ୍ତ୍ରୀ ସ୍ୱାମୀକୁ ରେସ୍ପେକ୍ଟ ଦେବା ଦରକାର। ଯେମିତି ଗୋଟେ ଝିଅଟେ ତାର ବାପା ମା ଭାବୁଛି ଯେ ମୋ ବାପା ମା ମୋତେ କଷ୍ଟ କରିକି ମଣିଷ କରିଛନ୍ତି, ମୋ ବାପା ମା ମୋତେ ବଡ଼ଟା କରିଛନ୍ତି, ମୋ ବାପା ମା ମୋତେ ପାଠ ପଢ଼େଇଛନ୍ତି, ମୋ ମା ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି। ଯଦି ଦେଖିବେ ଯେଉଁ ପୁଅଟିକି ସେ ବିବାହ କରିଛି, ଅର୍ଥାତ୍ ତାର ଯିଏ ସ୍ୱାମୀ, ସିଏ ତା ମା ମଧ୍ୟ 10 ମାସ 10 ଦିନ ଧରି ତା ଗର୍ଭରେ ଧରି ଜନ୍ମ କରିଛି। ତାର ବାପା ପେଟକୁ ନ ଖାଇ, ପିଚାକୁ ନ ପିନ୍ଧି ତାକୁ ପେଟରୁ କାଟି ତା ପୁଅକୁ ପାଠ ପଢ଼େଇ ଆଜି ରୋଜଗାରକ୍ଷମ କରିଛି। ଆପଣ ତାକୁ 30 ବର୍ଷ ପରେ, ବର୍ତ୍ତମାନ ତ ଦେଖନ୍ତୁ ସବୁ 30 ବର୍ଷ ପରେ ଜେନେରାଲ ମ୍ୟାରେଜ୍, 30 ବର୍ଷ ପର୍ଯ୍ୟନ୍ତ ତାକୁ ମଣିଷ କରିଛି। 30 ବର୍ଷର ସମ୍ପର୍କଟାକୁ ସେ ଭୁଲିଯିବ? ଆପଣ 3 ବର୍ଷ ହେଲା, 4 ବର୍ଷ ହେଲା, 2 ବର୍ଷ ହେଲା ଆସିଲେ ବୋଲି 30 ବର୍ଷର ସମ୍ପର୍କଟା ସେ ଭୁଲି ଯାଇପାରିବ କି? ଯେଉଁମାନେ ଭୁଲିକି ରହୁଛନ୍ତି ସ୍ୱାମୀ ସ୍ତ୍ରୀ ପାଖରେ, ଆପଣ ଜାଣିବେ ସେମାନେ ଡରି ମରିକି ପ୍ରାଣ ବିକଳରେ କେସ୍ କାଳେ ହେଇଯିବ ବୋଲି ଡରି ମରିକି ରହିଛନ୍ତି। ଆଉ ଯଦି ଟିକିଏ ବି କାହା ପାଖରେ ମର୍ଦ୍ଦାଙ୍ଗୀ ଅଛି, ଗୋଟେ ପୁରୁଷ କେବେ ହେଲେ ସ୍ତ୍ରୀ ଲୋକ ପାଖରେ ଗୋଡ଼ ତଳେ ମୁଣ୍ଡ ନୁଆଇକି ରହିପାରିବ ନାହିଁ।
ବର୍ତ୍ତମାନ ଟିକେ ପୂର୍ବରୁ ଆପଣ ବି କହିଲେ ଯେଉଁ ଆମର ଫ୍ୟାମିଲି କୋର୍ଟ ଯେଉଁ କଥା କହିଛନ୍ତି ଯେ ତମେ ମାନେ ହାଇକୋର୍ଟର ଗୋଟେ ଆସିଥିଲା ଯେଉଁ ତାଙ୍କର 30 ତାରିଖ, 30 ଅକ୍ଟୋବର ପୂର୍ବରୁ ତାଙ୍କର କେସ୍ର କ'ଣ ଗୋଟେ ଫାଇନାଲ୍ ହେବା ଦରକାର, ଜଜମେଣ୍ଟ ଗୋଟେ କ'ଣ ଆସିବା ଦରକାର। ଆପଣଙ୍କୁ ଲାଗୁଛି କି ତରତରରେ ବର୍ଷାଙ୍କ ଫେଭରରେ କେସ୍ଟି ପଳେଇ ଯାଇଛି? କାହିଁକିନା ବର୍ଷା ଯେଉଁଦିନ ତାଙ୍କର ରାୟ ଆସିଲା, ବୋଧେ 26 ତାରିଖ ଥିଲା କି କ'ଣ, ତ ସେଦିନ ସିଏ କହିଲେ ଯେ ସତ୍ୟର ଜୟ ହେଇଛି, ଜୟ ଜଗନ୍ନାଥ, ସେମିତି କରି ଗୋଟେ ପୋଷ୍ଟ କରିଥିଲେ ତାଙ୍କ ଟ୍ୱିଟରରେ, ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ତ ବର୍ତ୍ତମାନ ସେ ବିଷୟରେ ଆପଣ କ'ଣ କହୁଛନ୍ତି ଯେ ବର୍ତ୍ତମାନ ରାୟଟା ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ସପକ୍ଷରେ ଯାଇଛି?
ନା, ସପକ୍ଷରେ ଯାଇନାହିଁ। କାହିଁକି? ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଅର୍ଥାତ୍ ନା ତୋର ବିଜୟ ହେଇଛି ନା, ଅନୁଭବର ବି ଜୟ ହେଇଛି। ଅନୁଭବ ମହାନ୍ତି ଯାଇଥିଲେ କ'ଣ ପାଇଁ? ଛାଡ଼ପତ୍ର ପାଇଁ, ତାଙ୍କର ରିଜେକ୍ସନ୍ ହେଲା। ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ସେକ୍ସନ୍ 9ରେ ସାଙ୍ଗ ହେଇକି ରହିବା ପାଇଁ, ତାଙ୍କର ମଧ୍ୟ ରିଜେକ୍ସନ୍ ହେଲା। ତେଣୁ କିଛି କାହାର ଜୟ ହେଇନି ଏଠି, ଉଭୟଙ୍କର ହେଇଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଧନ, ଜୀବନ ଆଉ ଯୌବନ ଏଇଟା ହେଉଛି କ୍ଷଣସ୍ଥାୟୀ, ଏଇଟା ବହୁତ ଦିନ ନୁହେଁ। ସେଇଟାକୁ ସମସ୍ତେ ଆମେ କହୁଛେ କ୍ଷଣସ୍ଥାୟୀ। ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ଆଜ୍ଞା ଜାଣିଛନ୍ତି, ଯିଏ ବି ଦର୍ଶକମାନେ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି, ଧନ, ଜୀବନ ଆଉ ଯୌବନ କ୍ଷଣସ୍ଥାୟୀ। ଏଇ ଯେଉଁ ଜିନିଷଟାକୁ ଭଗବାନ ଦେଇଛନ୍ତି, ଈଶ୍ୱର ତ ଅଛନ୍ତି କେଉଁଠି ନା କେଉଁଠି। ସେ ଯେଉଁ ଈଶ୍ୱର ଯେଉଁ ଜିନିଷକୁ ଦେଇଛନ୍ତି, ସେତିକି ଜିନିଷକୁ ଯେତିକି ଆପଣଙ୍କୁ ଦେଇଛନ୍ତି, ସେଇଟା ହେଉଛି ଆପଣଙ୍କର ଭାଗର କଥା। ଆପଣଙ୍କ ଭାଗ୍ୟରେ ଯେତିକି ଅଛି, ଆପଣଙ୍କ ଭାଗରେ ଭଗବାନ ଯେତିକି ଥୋଇଛନ୍ତି, ଆପଣଙ୍କୁ ସେତିକି ଦେଇଛନ୍ତି। ସେତିକି ଜିନିଷଟାକୁ ଆପଣ ଉପଭୋଗ କରିବା କଥା। ଗୋଟିଏ ମା ପେଟରୁ ସେଇ ବାପଠୁ ଯୋଡ଼େ ଝିଅ ଜନ୍ମ ହେଉଛନ୍ତି, ଗୋଟେ ହେଉଛି ଦିବ୍ୟ ସୁନ୍ଦରୀ, ଗୋଟେ ହେଉଛି କାଳୀ। How it is possible? ତା ଭାଗ୍ୟରେ ସେତିକି ଅଛି। ଧନ, ଜୀବନ ଆଉ ଯୌବନ। ଧନ ଅର୍ଥାତ୍ ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ ତାକୁ ଲକ୍ଷେ ଟଙ୍କା ମନ ଭରି ମାନେ ଉପଭୋଗ କରିବା ଦରକାର, ବ୍ୟାଙ୍କରେ ଥୋଇକି ନୁହେଁ। ବ୍ୟାଙ୍କରେ ଥୋଇକି ଦିନ ଦୁଇ ପରେ 99 ରୋଗ ହେଇକିରି ଲକ୍ଷେ ଟଙ୍କା ଆଜି ଅଛି, କେମିତି ସେଟା ବଢ଼େଇକି 5 ଲକ୍ଷ କରିବି, ସେ ରୋଗ ରଖିବାକୁ ନୁହେଁ। ସେଇ ଲକ୍ଷେ ଟଙ୍କାକୁ କେମିତି ଉପଭୋଗ କରିବା ଦରକାର। ସେ ଲକ୍ଷେ ଟଙ୍କାକୁ ଗଲା। ଧନ, ଜୀବନ, ଜୀବନ ଅର୍ଥାତ୍ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଜୀବନ ଅଛି। ଆଜି ମୁଁ ଆପଣଙ୍କ ସାଙ୍ଗେ କଥା ହୋଇଛି, କାଲି ସକାଳେ ଆପଣଙ୍କୁ ଏଡ଼ିଟିଂ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପୂର୍ବରୁ ହୁଏତ ମୁଁ ଏ ସଂସାରରେ ନଥାଇପାରେ। ତେଣୁ ଜୀବନଟା ଆପଣଙ୍କୁ ଚିନ୍ତା କରିବା ଦରକାର, today is the last day, ମୋତେ ଆଜି ହେଉଛି ଶେଷ ଦିନ, ଆଜି ଗୋଟିଏ ଦିନ ମୋତେ ଉପଭୋଗ କରି ବଞ୍ଚିବାର ଅଛି। ଯୌବନ, ଯୌବନ ଆଜ୍ଞା କ୍ଷଣସ୍ଥାୟୀ। ଯୌତକ ଦିନ ଆପଣ ଦେଖନ୍ତୁ, ଯେଉଁମାନେ ସବୁ 30 ବର୍ଷ 35 ବର୍ଷରେ ବର୍ତ୍ତମାନ ମ୍ୟାରେଜ୍ କରୁଛନ୍ତି। ମୁଁ କହିବା କଥା, ଯଦି ଦୁଇ ଜଣ ଯାକ ଭିତରେ ଭଲର ମାଇଣ୍ଡ ମ୍ୟାଚ୍ କରୁଛି, ଯେମିତି ଗୋଟେ ଟ୍ରେନ୍ର ପଟରିଟା ଯାଉଛି, ଦୁଇଟା ଚକା ଠିକ୍ ଲାଇନ୍ରେ ଯାଉଛି, ଯଦି ତୁମମାନଙ୍କ ଭିତରେ ଭଲରେ ପଡ଼ିଲାନି, ବସ, ନିଜେ କଥାବାର୍ତ୍ତା ହୁଅ। ଯଦି ପଡ଼ିଗଲା ଠିକ୍ ଅଛି, ଯଦି ନ ପଡ଼ିଲା ଭାଇ କାଶିଆ କପିଳା ଅଲଗା ଅଲଗା ହେଇଯିବା ବେଟର୍। ଏ ଯେଉଁ ଜିଦି, ଏ ଯେଉଁ ଇଗୋ, କୋର୍ଟ କଚେରୀ ଦୌଡ଼ା ଧାପଡ଼ା, ଆ ଦେହରେ କ'ଣ ମିଳୁଛି? ଆରେ ବାବୁ, ଅନୁଭବ ମହାନ୍ତି ବୁଢ଼ା ହେଉଛି, ତୁ କେଉଁ କୁନିଟି ହେଉଛୁ? ଆଉ ଆଜି ତୋତେ ଲୋକ ନା ଡାକିନାହାନ୍ତି, ଆଉ ଅଳ୍ପ ଦିନ ପରେ ତୋତେ ଲୋକ ଡାକିବେ କ'ଣ ଆଣ୍ଟି। ତା ଟାଇମ୍ ଆସୁଛି। ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତମେ ବର୍ତ୍ତମାନ ତମକୁ ଭଗବାନ ଦେଖନ୍ତୁ, ତାଙ୍କୁ ଗୋଟେ ସୁପରଷ୍ଟାର ସେ କରିଥିଲେ, ତାର ଲାଇନ୍ରେ ଇଏ ତାର ଫିଲ୍ମରେ କାମ କରି ଇଏ ସୁପରଷ୍ଟାର ହିରୋଇନ୍ ହେଇଗଲା। ଅନୁଭବ ଆକୁ ଚିହ୍ନେ କିଏ? ସିଂହ ସୁନ୍ଦରୀ ନା ସିଂହ ସୁନ୍ଦର? ସିଂହ ପୁରୁଷ ସବୁବେଳେ ସୁନ୍ଦର। ଏମାନେ ଆପଣ ଚିନ୍ତା କଲେ, ଗୋଟେ ମଝିରେ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଗୋଟେ ଚାଲୁଥିଲା ଟ୍ରେଣ୍ଡଟେ, ଜଣେ କହିଲା ଯିଏ ସୁନ୍ଦର ହେଇଥିବ ତାକୁ ମୁଁ ଫ୍ରିରେ ଆଇସ୍କ୍ରିମ୍ ଦେବି। ସମସ୍ତେ ଆସିଲେ ଯେ ମୁହଁଟା ଆପଣଙ୍କୁ ଧୋଇବାକୁ ପଡ଼ିବ। ଆରେ ଯେଉଁ ଚୂନ ମାରି ଲିପଷ୍ଟିକ୍ ଏମିତି ନାଲିଆ ନାଲିଆ ଅଳତା ଥୋଡ଼ରେ ମାରି ବାହାରି ପଡ଼ିଲେ, ଯୌବନ ମର୍କଟ ବି ସୁନ୍ଦର। ମେକଅପ୍ ହେଇଗଲା ପରେ ମୁଁ ଯଦି ନା ମେକଅପ୍ ହେଇକି ଛାତି ଫାତି ଏମିତି ବାହାରି ପଡ଼ିବି, ମୁଁ ବି ସୁନ୍ଦର ଦେଖାଯିବି। ତେଣୁ ଏ ଯେଉଁ ମେକଅପ୍ଟା ଛଡ଼େଇ ସାରିଲା ପରେ ଏମାନଙ୍କୁ କିଏ ପଚାରେ? ତେଣୁ ଏମାନେ କେବଳ ଧଳା ମୁହଁରେ ମାରି, ଯେଉଁ ମୁହଁରେ ମାଳ ମାଳ ବ୍ରଣ, ସେ ଯେଉଁ ଆଖି କଳା କଳା, ତା ଦେହରେ ଧଳା ମାରି ଏମାନେ ସୁନ୍ଦରୀ ହେଉଛନ୍ତି। କିଛି ନାହିଁ ଏମାନଙ୍କଠି। କିନ୍ତୁ ଆପଣ ଯଦି ଦେଖିବେ, ପୁରୁଷମାନେ ହେଉଛନ୍ତି ବାସ୍ତବରେ ସୁନ୍ଦର। ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର? ମୟୂର ସୁନ୍ଦର। ଆପଣ ଦେଖନ୍ତୁ, ସିଂହ ସୁନ୍ଦର ନା ସିଂହୀ ସୁନ୍ଦର? ସିଂହଟା ସୁନ୍ଦର। ତେଣୁ ଏମାନେ ଆଙ୍କୁ ଆଉ ଏଇ ଧଳା ବନ୍ଦ ହେଲେ ଆଣ୍ଟି ଡାକିବେ। କିନ୍ତୁ ଅନୁଭବ ମହାନ୍ତି 50, ବର୍ତ୍ତମାନ ସଲମାନ ଖାନଙ୍କ ଅବସ୍ଥା ଦେଖୁନାହାନ୍ତି, ଇଏ ଛୁଆ ଜନ୍ମ କରିକି ଘରେ ହିରୋଇନରେ ବନ୍ଦ, କିନ୍ତୁ ସଲମାନ ଖାନ ଆଜି ମଧ୍ୟ ତାର ଡିମାଣ୍ଡ ଅଛି। ତେଣୁ ବାସ୍ତବ ଜିନିଷକୁ ଏମାନେ ଆସନ୍ତୁ, ଏମାନେ ଆକ୍ଚୁଆଲି ରିଲ୍ ଲାଇଫ୍ରେ ଅଛନ୍ତି, ରିଅଲ୍ ଲାଇଫ୍କୁ କେହି ଟଚ୍ କରୁନାହାନ୍ତି। ରିଅଲ୍ ଲାଇଫ୍ଟା ହେଉଛି କ'ଣ? ଯଦି ଭାଇ ଆପଣଙ୍କ ସାଙ୍ଗରେ ମୋର ପଡ଼ୁନି, ଭାଇ ତୁ ବାଟରେ ତୁ, ମୋ ବାଟରେ ମୁଁ, ଯଦି ପଡ଼ୁଛି ହଁ ସାଙ୍ଗ ହେଇକି ରହିବା। ଏଇ ଯେଉଁ ଡ୍ରାମା, ଏଇ ଯେଉଁ କୋର୍ଟ କଚେରୀ, ଆ ଦେହରେ କ'ଣ ମିଳୁଛି ଲୋକଙ୍କୁ ମୁଁ ବି କିଛି ବୁଝିପାରୁନି। ଆପଣ ମୋ ପାଖରେ ଫାଇଲ୍ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। 96 ମସିହାରୁ ଡିଭୋର୍ସ କେସ୍ ପେଣ୍ଡିଂ ହେଇକି ଅଛି ଭୁବନେଶ୍ୱର କୋର୍ଟରେ। ମୋ ପାଖରେ ସେ ଫାଇଲ୍ ଆସି କନସେଣ୍ଟ ମୋ ପାଖରେ ପହଞ୍ଚିଛି। Just imagine it. ବର୍ତ୍ତମାନ ଯେଉଁ ସିଚୁଏସନ୍ ଭିତରେ ଲୋକମାନଙ୍କର ଯେଉଁ ଇଗୋକୁ ଯେଉଁ ଯାଉଛନ୍ତି, ଏଇଟା ବାସ୍ତବିକ ଠିକ୍ କଥା ନୁହେଁ।
ତ ବର୍ତ୍ତମାନ ଗୋଟେ ଜଣେ ଲେଖକଙ୍କ କଥା ମୋତେ ମୋର ମନେ ପଡ଼ୁଛି, ମୁଁ ପଢ଼ୁଥିଲି +3 ବେଳେ। ବୁଝାମଣା କରୁ କରୁ ବିତିଗଲା ତମାମ ଜୀବନ, ଏବେ କାହାକୁ କୁହ ମାଗିବା ଆୟୁଷ, ଭେଟିବାକୁ ପୁନଶ୍ଚ ଯୌବନ। ତ ଆଜିକାଲି ସିଚୁଏସନ୍, ସମାଜର ସମ୍ପର୍କର ସିଚୁଏସନ୍ ସ୍ଥିତି ହେଉଛି ସେଇଆ। ଦିନେ ସମୟ ପଳେଇ ଯାଇଥିବ, କିନ୍ତୁ ଏ ସମୟକୁ ଆମେ ଆଉ ପାଇବାନି ଖୋଜିକି ବି ଉପଭୋଗ କରିବା ପାଇଁ। ବର୍ତ୍ତମାନ ଅନୁଭବ ବର୍ଷା କେସ୍ରେ ମଧ୍ୟ ସେଇଆ ହେଉଛି।
ତାଙ୍କ ପାରିବାରିକ କଳହ ସେଲିବ୍ରିଟି ଯେହେତୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କିନ୍ତୁ ତାର କୌଣସି ସମାଧାନ ବାହାରୁ ନାହିଁ। ଦେଖିବାକୁ ଖାଲି ବାକି ରହିଲା ଆଗକୁ କ'ଣ ତାଙ୍କ ଭିତରେ ଭର୍ଡିକ୍ଟ ଆସୁଛି, ସେ ହାଇକୋର୍ଟ ଯାଉଛନ୍ତି କି ନାହିଁ ଆଉ ହାଇକୋର୍ଟ ତାଙ୍କୁ କ'ଣ ରାୟ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ରଙ୍କ ସହ ମୁଁ ଗୌରବ,